ହରିବାବୁ ହେଉଛନ୍ ଆମର ଗୋଟେ ଜେଲ୍ର କର୍ମଚାରୀ, ଜେଲ୍ ୱାର୍ଡ଼ର ଭାବରେ କାମ କରୁଛନ୍, ଗୋଟେ ଗାଁର ଗର୍ବ। ରକ୍ତଦାନ ହରିବାବୁ ଆପଣ କେତେ ଥର କରିଛନ୍ ଆଉ ଏଇ ରକ୍ତଦାନ ବିଷୟରେ ଟିକେ ଆପଣ ସମ୍ୟକ ସୂଚନା ଦେବେ, ଆମେ ରକ୍ତଦାନ ଦ୍ୱାରା କାଣା ଲାଭ ପାଇବା?
ମୁଇଁ ଯେତେବେଳେ +3 ପଢ଼ୁଥିଲି, ସେତେବେଳେ ମୁଁ ରକ୍ତଦାନ ଦେଲିନ। ଏନ୍ସିସିରେ ଥିଲି, ସେତେବେଳେ ରକ୍ତଦାନ ମୁଁ ହେଲାନ ମୋର 48ଟା 50ଟା ଖଣ୍ଡେ ହେବାନ ରକ୍ତ ଦେବାଟା। ଯେ ମୁଇଁ ଜାଣିସି ଯେ ଜୀବନ ବଞ୍ଚାବାଟା ଗୋଟେ ବହୁତ ବଡ଼ ଜିନିଷଟେ। ଆର୍ ସବୁଠୁ ବଡ଼ ମେନ୍ ସୂତ୍ର ହେଉଛି ଯେ ସେଟା ହେଉଛି ବ୍ଲଡ଼। ବ୍ଲଡ଼ ଯଦି ଦେଇପାରିଲା ମାନେ ଲୋକଟେ ଆମେ ବଞ୍ଚେଇ ପାରମା। ଆର୍ ବର୍ତ୍ତମାନ ପରିସ୍ଥିତି ଯାହା ହେଲାନ ଯେ ଏବେ ଯେନ୍ କରୋନା ଚାଲିଛେ, ଲୋକମାନେ ଘରୁ ନାଇଁ ବାହାରବାର୍, ଆଉ ଲୋକମାନେ ମେଡ଼ିକାଲ ପହଞ୍ଚି ନାଇଁ ପାରବାର୍, ଆର୍ ଯେଉଁମାନେ ପହଞ୍ଚୁଛନ୍ ତାହାକୁ ବ୍ଲଡ଼ ଦେବାର୍ ଲାଗି ଲୋକ ନାଇଁ ଆସିପାରବାର୍। ତେଣୁ ଇ ରକ୍ତଦାନ ଆମେ ଯେନ୍ ସମାରୋହ କରୁଛୁଁ, ଆମେ ଏଇନେ ଯେନ୍ କରିଛନ୍, ଇଟା ତାମାନେ ଗୋଟେ ଗ୍ରେଟ୍ କାମ କରୁଛନ୍। ତାମାନେ ଏଇଟା ରକ୍ତଦାନ ମହାପୁଣ୍ୟ ନୁହେଁ, ରକ୍ତଦାନ ମହା ଜୀବନଦାନ ବି କରୁଛି, ସେ ଆମକୁ ଜୀବନ ଦଉଛି। ଆର୍ ଜୀବନ ଦେବାର୍ ଲାଗି ଆମେ ସମସ୍ତେ ପ୍ରୟାସ କରିବା କଥା ଆଉ ରକ୍ତଦାନ ଆମେ ସମସ୍ତେ କରିବା କଥା। ଏଇଟା କଲେ ଆମେ ସମାଜର କଲ୍ୟାଣ କରିପାରିବା।